ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ blog. So friends, happy Ganesh Puja to everyone. ଆଉ ଆପଣମାନେ ତ ଥମ୍ବନେଲରୁ ଜାଣିସାରିଲେଣି ମୁଁ ଆପଣମାନଙ୍କ ସହିତ ଗଣେଶ ପୂଜା କେମିତି କ'ଣ ପୂଜା କଲି ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ କେତେ ବ୍ୟୁଟିଫୁଲି ସିଆର ନାଁ ଲେଖିକି ମେହେନ୍ଦି ଡିଜାଇନ୍ କରିଛି। ଆଉ ମୋତେ ତ ମେହେନ୍ଦି ଲଗାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଜନ୍ମାଷ୍ଟମୀରେ ଲଗେଇଥିଲି, ସେଇଟା ଛାଡ଼ିଗଲାଣି। ତ ମୁଁ ଭାବିଲି ଆଜି ବି ଲଗେଇଦେବି। ତ ମୁଁ ରାତିରେ ଲଗେଇକି ହିଁ ଛଡ଼େଇ ଦେଇଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସକାଳୁ ପାଚି ଯାଇଛି, ଆହୁରି ଡାର୍କ ହେଇଯିବ। ତ ମୁଁ ଆପଣମାନଙ୍କୁ ଡାର୍କ ହେଲା ପରେ ଦେଖାଉଛି କେମିତି ହେଇଛି ମୋର ମେହେନ୍ଦି। ତ ଫାଇନାଲି ଦେଖନ୍ତୁ, ସକାଳୁ ମୁଁ ଉଠିଲା ବେଳକୁ ମୋର ମେହେନ୍ଦି ପୁରା ବହୁତ ବଢ଼ିଆରେ ହେଇଯାଇଛି ଡାର୍କ। ଆଉ ସିଆର ନାଁ ଲେଖିଛି, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଗଣେଶ ପୂଜା ଆଜି ସେଲିବ୍ରେଟ୍ କଲୁ, କ'ଣ କେମିତି ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଘରେ ଭୁବନେଶ୍ୱରରେ ରୋଜିନାନୀ, ଜିଜୁ, ସିଆ ମିଶିକି ପୂଜା କରିଥିଲେ। ତ ବହୁତ ସୁନ୍ଦର ଠାକୁର ଆଣିଛନ୍ତି ଆଉ ବହୁତ ବ୍ୟୁଟିଫୁଲ୍ ଠାକୁର ଆଣିଛନ୍ତି। ତ ରୋଜିନାନୀ, ଜିଜୁ, ସିଆ ସବୁ ପୂଜା କରିବେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଲିଟିଲ୍ ସିଆ କେମିତି ଠାକୁର ପୂଜା କରୁଛି, ଚାଲନ୍ତୁ ଯିବା ଦେଖିବା।
ଗଣପତି ବାବାଙ୍କୁ ଭୋଗ ଦଉଛୁ? ଖୁଆଇଦେ ଠାକୁରଙ୍କୁ, ଖୁଆଇଦେ ଠାକୁରଙ୍କୁ, ଖୁଆଇଦେ। ହଁ, ଖାଇଲେ ଠାକୁର।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସିଆ କେତେ ଖୁସିରେ ବଢ଼ିଆରେ ପୂଜା କଲା, ଠାକୁରଙ୍କୁ ଭୋଗ ଖୁଆଇ ଦେଉଛି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଠାକୁର ଆମର ଆସିଛନ୍ତି, ଯେଉଁଟାକି ଆମ ଗାଁରେ ଆଉ ବହୁତ ବଡ଼ ଆକାରରେ ଗାଁରେ ଆମର ପୂଜା ହୁଏ ଘରେ। ତ ଦେଖନ୍ତୁ, ରିଣ୍ଟୁ ଯାଇଛି, ତ ମୋତେ ଭିଡ଼ିଓ ସେୟାର କରିଥିଲା। ଚାଲନ୍ତୁ ଦେଖିବା ଗାଁରେ ପୂଜା।
ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଓಂ ଗଣପତୟେ ସ୍ୱାହା। ଇଦଂ ଗଣପତୟେ। ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଓಂ ଗଣପତୟେ ସ୍ୱାହା। ଇଦଂ ଗଣପତୟେ। ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଓಂ ଗଣପତୟେ ସ୍ୱାହା। ଇଦଂ ଗଣପତୟେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଲୋକ ପୂଜାରେ ଆସିଛନ୍ତି ଆଉ ସବୁ ପିଲାମାନେ ଗାଁର ମିଶିକି ପୂଜା କରନ୍ତି। ବହୁତ ସୁନ୍ଦର ଭାବରେ ପୂଜା ହୁଏ। ତ ରିଣ୍ଟୁ ବି ସବୁ ବର୍ଷ ଯାଏ ଆଉ ବହୁତ ସୁନ୍ଦର ପୂଜା ହେଇଛି। ରିଣ୍ଟୁ ଆଜି ବି ଯାଇଛି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆରେ ବ୍ୟୁଟିଫୁଲି ସବୁ ସଜା ହେଇଛି ଆଉ କେତେ ଲାଇଟ୍ ସବୁ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନଙ୍କୁ ଠାକୁର କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଏମିତି ପୂଜା ଥିଲା ଗାଁରେ। ଆଉ ଚାଲନ୍ତୁ ନେକ୍ସଟ ଆପଣମାନଙ୍କୁ ଆହୁରି ବଢ଼ିଆ ପୂଜା ଦେଖାଉଛି। ତ ଏଇଠି ଦେଖନ୍ତୁ, ମୋର ଶାଶୁ ସିଏ ହଳଦୀରେ ବନେଇଥିଲେ ଗଣେଶ। ତ ସିଏ ସବୁ ବର୍ଷ ବନାନ୍ତି, ତ ମୋତେ ଭିଡ଼ିଓ ସେୟାର କରିଥିଲେ, ମୁଁ ଏଇଠି ଆଡ଼୍ କରିଦେଲି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ବୋଉ ପୁରା ହ୍ୟାଣ୍ଡମେଡ଼୍ ହଳଦୀରେ ବନେଇଛନ୍ତି ଗଣେଶ ଠାକୁରଙ୍କୁ ଆଉ ସକାଳେ ପୂଜା କରିଥିଲେ। ତ କେତେ ଫଳ ମୂଳ ଲଡ଼ୁ ଆଉ ସବୁ ରଖିକି ପୂଜା କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି। ଭଗବାନ ତ ଏବେ ଫୁଲରେ ସବୁ ସଜେଇ ଦେଇଛନ୍ତି, ବହୁତ କ୍ଲିୟରଲି ଦେଖାଯାଉନି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ହଳଦୀରେ ବୋଉ ଯେତେବେଳେ ବନେଇଥିଲେ କେମିତି ଠାକୁର ଦେଖାଯାଉଛନ୍ତି। ତ ଚାଲନ୍ତୁ ପୁରା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କ ପୂଜା ବି ବୋଉ ସାରିଦେଲେଣି। ତ ଚାଲନ୍ତୁ ମୁଁ ଦେଖେଇବି ହଳଦୀରେ ଠାକୁର କେମିତି ଦେଖାଯାଉଛନ୍ତି ଆଉ କେମିତି ବୋଉ କରିଛନ୍ତି। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆରେ ସୁନ୍ଦର ଠାକୁର ବନେଇଛନ୍ତି ବୋଉ। ଆଉ ଏଇଠି ମୂଷା ଗୋଟେ ବନେଇଛନ୍ତି, ଯେଉଁଟାକି ଗଣେଶଙ୍କର ବାହନ। ତ ବହୁତ ସୁନ୍ଦର ହେଇଛନ୍ତି ଗଣେଶ ଠାକୁର। ତ ଆପଣମାନଙ୍କୁ ଗଣେଶ ଠାକୁର କେମିତି ଲାଗିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ମୁଁ କିଛି ଫଟୋଜ୍ ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ମୁଁ ତ ଏବେ କଟକରେ ଅଛି। ତ ମମି ବନେଇଥିଲେ ଦେଖନ୍ତୁ ଖେଚେଡ଼ି ଆଉ ଡାଲମା, ଖଟା, ଭଜା, ଯେଉଁଟାକି ମନ୍ଦିର ଖାଇବା ଭଳିଆ ପୁରା ଆଜି ବନା ହେଇଥିଲା। ତ ମୁଁ ଏଇଠି ଟିକେ ଭିଡ଼ିଓସ୍ ବୁଲେଇ ଦେଇଥିଲି। ଆଉ ଏଇଟା ତ ମୋର ପୁରା ଫେଭରେଟ୍ ଖାଇବା। ତ ମୁଁ ଲଞ୍ଚ କଲା ପରେ ଏଇଠି ଦେଖନ୍ତୁ ପ୍ରସାଦ ବି ଆସିଥିଲା ଗଣେଶଙ୍କର। ତ ଏଇଠି ଲଡ଼ୁ ଆସିଥିଲା, ତ ମୁଁ ଏଇଠି ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଏଇଠି ଦେଖନ୍ତୁ, ଆମ ଅଫିସରେ ବି ଆଜି ଗଣେଶ ପୂଜା ହେଇଥିଲା। ତ ମୁଁ ଏଇଠି ଆପଣମାନଙ୍କ ସହିତ ଛୋଟ କ୍ଲିପ୍ଟା ଭିଡ଼ିଓ ସେୟାର କରୁଛି। ଆଉ ଆଜି ତ ଗଣେଶ ପୂଜା ବହୁତ ବଢ଼ିଆରେ ହେଲା। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then take care, bye bye.